କମିଛି ବର୍ଷା, କମିନି ଦୁର୍ଦ୍ଦଶା। 2 ଦିନର ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କୋରାପୁଟ ଏବଂ ରାୟଗଡ଼ାରେ ସ୍ଥିତି ବେହାଲ ହୋଇପଡ଼ିଛି। ଲଗାଣ ବର୍ଷାରେ ପାଣି ଘେରରେ ରହିଛି ଶତାଧିକ ଗାଁ। କନାଶ୍ରମ ପୋଲ ଉପରେ ଆଜି ବି 8 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ପଡ଼ିଆ କାଲିମେଳାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପୋଟେରୁ ପୋଲ ଉପରେ ଚାଲିଛି 3ରୁ 4 ଫୁଟ ପାଣି। ମାଲକାନଗିରିରୁ ମୋଟୁ, ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯାତାୟାତ ଠପ୍ ହୋଇଯାଇଛି। ଚାଷ ଜମିରେ ପାଣି ଭର୍ତ୍ତି ହୋଇ ରହିବା ସହିତ ଅନେକ ଲୋକଙ୍କ ଘର ଭିତରେ ପାଣି ଜମି ରହିଛି। ସେପଟେ ପାଙ୍ଗାମ ପୋଲରୁ ଖସିଛି ବନ୍ୟାଜଳ। ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଜିଲ୍ଲାର ପୋଟେରୁ ଅଞ୍ଚଳ ପୁରା ଜଳାର୍ଣ୍ଣବ ହୋଇଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ 6ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ମୋଟୁରେ 180 ଲୋକ ଏବଂ ପୋଟେରୁରେ 800 ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଆଶ୍ରୟ ଦିଆଯାଇଛି। ମୁଦୁଲିପଡ଼ା ଏବଂ ଚିତ୍ରକୋଣ୍ଡାରେ ଭୂସ୍ଖଳନ ଘଟିଛି। ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି ବନ୍ୟା ବିପନ୍ନ। ମାଲକାନଗିରି ଜିଲ୍ଲା ପୋଟେରୁ ଗାଁର ଦୃଶ୍ୟ। ରାତି ଅଧିଆ ବନ୍ୟା ପାଣି ମାଡ଼ି ଆସିଲା। ଲୋକେ ଭୟଭୀତ ହୋଇ ସବୁ ଆସବାବପତ୍ର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥିଲେ। ଏବେ ଟିକେ ପାଣି କମିବା ପରେ ସବୁ ଜିନିଷ ନଷ୍ଟ ହୋଇଯାଇଛି। ଘରେ ପଙ୍କ କାଦୁଅ ପଶିଯାଇଛି। ତାକୁ ଲୋକେ ସଫା କରିବାକୁ ନାକେଦମ ହେଲେଣି। ପ୍ରଶାସନର ସହାୟତା ପାଇଁ ଗୁହାରି କରିଛନ୍ତି ପ୍ରଭାବିତ ଲୋକେ।
ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧାର ଆସୁଛି, ହେଲେ ଲୋକଙ୍କର ଦୁଃଖ ବଢ଼ି ବଢ଼ି ଚାଲିଛି। ଦେଖୁଥିବେ କିଭଳି ଭାବରେ ଘରର ଅବସ୍ଥା। ଯେଉଁଭଳି ଭାବରେ ପଟେରୁ ନଦୀରେ 10 ଫୁଟର ଉଚ୍ଚତାରେ ପାଣି ପ୍ରବାହିତ ହେବା ଯୋଗୁଁ ଏବେ ଘର ଭିତରେ ପାଣି ପଶି ଅନେକ ଲକ୍ଷାଧିକ ଟଙ୍କା ଜିନିଷପତ୍ର ନଷ୍ଟ କରିଦେଇଛି। ଲୋକେ ଏବେ ନିଜ ଘରକୁ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ତେବେ ନିହାତି ଭାବରେ ପ୍ରତିବର୍ଷ ଯେଉଁଭଳି ଭାବରେ ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କ'ଣ ରହିଥିଲା ସେଇ ରାତିର ଅବସ୍ଥା?
7 ତାରିଖ ରାତିରେ ହଠାତ୍ ପାଣି ଭରିଗଲା। ଭରିଗଲା ପରେ ସାମାନ ଯାହାର ଯାହା ଥିଲା ସବୁ ଛାଡ଼ିକିନା, ଲୁଗାପଟା ନେଇକିନା ଘରୁ ବାହାରିଗଲା। ପଟରୁ ଲକ୍ଷାଧିକ ଟଙ୍କାର ଗୋଟେ ଗୋଟେ ଲୋକର ନଷ୍ଟ ହେଇଯାଇଛି। ଆମେ ଭାବିପାରିଲୁନି ଯେ ଏତିକି ପାଣି ହେବ ବୋଲି।
ଦେଖେଇଥିଲା ପଟରୁ ନଦୀର ଯେଉଁ ପାଣି ମାଡ଼ି ଆସିଥିଲା ଏଇ ଆପଣଙ୍କ ଘର ଭିତରକୁ, ଏମିତି କେତେ ଘର ଭିତରକୁ ପାଣି ମାଡ଼ିଥିଲା ଆଉ କେତେ ଘର ନଷ୍ଟ କରିଥିବ ବୋଲି ଆପଣ ଅନୁମାନ କରୁଥିବେ?
ସମସ୍ତଙ୍କର ଘରେ ପାଣି ପଶିଛି ଆଉ କ୍ଷତି ବି ସମସ୍ତଙ୍କ ହେଇଛି। ଯେ ମୋର ଗୋଟେ କହିବା କଥା ଯେ ପାଣି ଯେତେବେଳେ ଛାଡ଼ୁଛି, ଆମକୁ ଟିକେ ସୂଚନା ଦେଲେ ଆମେ ଟିକେ ତା ଆଗଠୁ ଜାଗ୍ରତ ହେଇଯିବି। ଯେ ଆମର ତ ଗେଟ୍ ଛଡ଼ା ହେଉଛି, ସେତେବେଳେ ଆମର ତ ପ୍ରଶାସନ ଅଛି, ପ୍ରଶାସନ ଟିକେ ଆମକୁ ଜଣାଇଲେ ଆଉ ଛାଡ଼ିବା ବେଳକୁ ତାଙ୍କମାନେ ଟିକେ ଆମକୁ ପ୍ରଶାସନକୁ ଖବର ଦେଲେ, ପ୍ରଶାସନ ବି ଆମକୁ ଖବର ଦେବେ, ଆମେ ସେଥିପାଇଁ ଜାଗ୍ରତ ହେଇପାରିବୁ। ନେକ୍ସଟ ଯଦି ପାଣି ଛାଡ଼ିବେ, ଟିକେ ସଚେତନ ଇଏ କଲେ ଆମକୁ ଟିକେ ଭଲ ହେବ। ଆମେ ଏତେ ଇଏ ହେଇପାରିବୁନି। ତାର ଆଗରେ ଆମେ ସାମାନ ପତ୍ର ବି କିଛି ଗୁଛେଇ ପାରିବ, ଖାଇବା ଚାଉଳ ପତ୍ର ବି ନେଇକିନା ଗୋଟେ ଜାଗାରେ ନେଇକିନା ରଖିପାରିବୁ, ରଖିକିନା ସେଠି ଯାଇକିନା ଖାଇପାରିବୁ। ପଟରୁ ଯେତେ ଘର ଅଛି ସବୁ ଘର ନଷ୍ଟ ହେଇଯାଇଛି। ଯେତେ ଘର ଅଛି ପଟରୁ, ଏ ଛକରେ ତ ଏତିକି ପାଣି, ଆହୁରି ତଲେ ଅଛି, ସେ ତଳ ଇଏରେ ସେ ଏବେ ବି ପାଣି ପଡ଼ିକିନା ଅଛି, ପାଣି ଭିତରେ ପଶିକିନା ଅଛି। ତାଙ୍କମାନେ ବି ତ କିଏ ସାମାନ ପତ୍ର ବାହାର କରିପାରିନାହିଁ। ଖାଲି ଯିଏ ଯାହା ଥିଲା ଜୀବନଟା ନେଇକିନା ତାଙ୍କମାନେ ବାହାରି ପଳେଇ ଆଇଲେ।
ଏଇ ଗୋଟିଏ ଘର କାହିଁକି, ଏ ଯେଉଁ ପଟେରୁର ଅନେକ ଘର ମଧ୍ୟ ଏଭଳି ଉଜୁଡ଼ି ଯାଇଛି, ଯାହାକି ବନ୍ୟା ପରିସ୍ଥିତିରେ ଅନେକ ଜିନିଷପତ୍ର ନଷ୍ଟ ହେଇଛି। ଆପଣ ଦେଖୁଥିବେ ପରିସ୍ଥିତି ହେଇଛି ପଟେରୁ ଗାଁରେ। ଏଭଳି ଗୋଟିଏ ଘର ନୁହେଁ, ଅନେକ ଘର ଏଇ ସମାନ ପରିସ୍ଥିତି। ଯେହେତୁ ରାତି ଅଧରେ ଏସବୁ ପାଣି ଯେତେବେଳେ ରାତି ଅଧରେ ପଶିଯାଇଛି ଦୋକାନ ଭିତରେ, ତାର ଏଇ ଦୃଶ୍ୟ ଦେଖିବାକୁ ମିଳିଛି।
ସେତେବେଳେ ଆଜ୍ଞା ତୁରନ୍ତ ପାଣି ଭରିଗଲା, ଆମେ ସାମାନ ବି କାଢ଼ି ପାରିଲୁ ନାହିଁ, ସବୁ ସାମାନ ବି ନଷ୍ଟ ହେଇଗଲା, ସବୁ କିଛି ବେକାର ହେଇଗଲା ଆମର। ରାତି 2ଟା ଅଧା 3ଟାରେ ପାଣି ଝାଇ ଝାଇ ଭରିଗଲା, ମାଲ ବି କାଢ଼ି ହେଲାନି, ସବୁ କିଛି ମାଲ ବି ବାହାର କରିପାରିଲି ନାହିଁ। ଦୋକାନ ସାମାନ ପୁରା ବୁଡ଼ିଗଲା ଆମର, ପଇସା ପତ୍ର ବି ନେଇପାରିଲି ନାହିଁ। ଛୋଟ ପିଲା ଥିଲା, ତାକୁ ନେଇକି ଆଉ ଥରେ ଆମେ କୁଆଡ଼େ ଯିବି କୁଆଡ଼େ ଯିବି ଭାବୁଥିଲି, ବହୁତ ଅସୁବିଧା ହେଲା ଆମର।
2ଟା ଅଧରେ, 2ଟା ବେଳକୁ ଉଠିଥିଲି। ହେଲେ ମୋର ଦେହ ଭଲ ନାହିଁ ତ ମୁଁ ଆଉ ଥରେ ଯାଇକି ଶୋଇପଡ଼ିଲି। ଇଆଡ଼େ ଦେଖିଲି ଯେ ଟିକେ ଟିକେ ପାଣି ବଢ଼ୁଛି। ମୁଁ ଭାବିଲି କିଛି ହେବନି, ସବୁଦିନ ସେମିତି ବଢ଼ୁଛି, ଆଉ ଥରେ କମିଯାଉଛି। ତାପରେ ଟିକେ ଟିକେ ଆଖି ଲାଗି ଆସିଲା, ଆଉ ଦେଖିଲା ବେଳକୁ ପାଣି ପଳେଇ ଆସିଛି ସାମ୍ନାରେ। ତାପରେ ତ ମାଲ ଉଠେଇଲା ବେଳେ ଉଠେଇ ବି ପାରିଲୁନି।
ଯେଉଁଭଳି ଭାବରେ ରାତି ଅଧରେ ପାଣି ପଶିଥିଲା, ଭୟଭୀତ ହେଇ ସେମାନେ ଘରୁ ବାହାରି ଯାଇଥିଲେ। ଘରେ ଲକ୍ଷାଧିକ ଟଙ୍କା ସମ୍ପତ୍ତି ଥିଲେ ମଧ୍ୟ ସବୁ ଛାଡ଼ି ଛୁଡ଼ି ବାହାରକୁ ବାହାରି ଯାଇଥିଲେ, ଯାହାଦ୍ୱାରା କି ବର୍ତ୍ତମାନ ତା'ର ଏବେ ପରିସ୍ଥିତି ଆପଣ ଦେଖୁଥିବେ କିଭଳି ଭାବରେ ସବୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଧୀରେ ଧୀରେ ସଜାଡ଼ିବାକୁ ଆରମ୍ଭ କରିଛନ୍ତି। ତେବେ ସେମାନେ ଗୁହାରି କରିଛନ୍ତି, ଯେଭଳି ଭାବରେ ଏଇଥର ସେମାନେ ସାମ୍ନା କରିଛନ୍ତି ଯେଉଁ ବନ୍ୟା ଜଳର ରାତି ଅଧିଆ ପରିସ୍ଥିତି, ତାକୁ ଯେମିତି ଆଗକୁ ସାମ୍ନା ନ କରନ୍ତି, ପୂର୍ବ ସୂଚନା ଦିଆଯାଉ, ଯାହାଦ୍ୱାରା କି ସେମାନେ ତା ପୂର୍ବରୁ ସେମାନେ ସଚେତନ ହୋଇପାରିବେ। ପଟେରରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଆପଣ ଦେଖୁଥିଲେ ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଯେମିତି ଚିତ୍ର ଦେଖାଉଥିଲେ କିଭଳି ଭାବେ ବିପନ୍ନ ଲୋକେ ନିଜ ଘର ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି ଏବଂ ପାଣି କମିଛି, ସ୍ଥିତି ସ୍ୱାଭାବିକ ହେଉଛି ଏବଂ ୟାରି ଭିତରେ ଲୋକେ ଉଜୁଡ଼ା ଘରକୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଏ ପ୍ରକାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଥିଲୁ।